ଛେନାପୋଡ଼ ଦିବସକୁ ପାଳନ କରାଯାଉଛି। ଆପଣ ଜାଣିଥିବେ ସୁନନ୍ଦନ, ଯେମିତି ଓଡ଼ିଶାର ରସଗୋଲା ଏବଂ ସେଇଭଳି ଭାବେ ଛେନାପୋଡ଼ ଧୀରେ ଧୀରେ ମଧ୍ୟ ଓଡ଼ିଶାର ପରିଚୟକୁ ବର୍ତ୍ତମାନ ବିଶ୍ୱ ଦରବାରକୁ ନେଉଛି। ଦିନକୁ ଦିନ ଛେନାପୋଡ଼ର ଚାହିଦା ବଢ଼ୁଛି ଏବଂ ଆପଣ ମଧ୍ୟ ଯେମିତି କହୁଥିଲେ ଯେ ବଲିଉଡ ଏବଂ କେବଳ ରାଜ୍ୟ ବାହାରେ ନୁହଁ, ବଲିଉଡ କଥା କୁହନ୍ତୁ, ଅଲିଉଡ କଥା କୁହନ୍ତୁ, ସମସ୍ତେ ଛେନାପୋଡ଼ର ଫ୍ୟାନ୍ ହେଇଯାଉଛନ୍ତି ଏବଂ ସମସ୍ତେ ଛେନାପୋଡ଼ର ମଧ୍ୟ ଚାହିଦା ଦିନକୁ ଦିନ ବଢ଼ୁଛି। ଏବଂ ମୁଁ ବର୍ତ୍ତମାନ ପାହାଳରେ ରହିଛି ଏବଂ ପାହାଡ଼ର ଏଇ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେହେତୁ ଛେନାପୋଡ଼ ଦିବସ ରହିଛି ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି, ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ଛେନାପୋଡ଼ କିଣୁଛନ୍ତି ଏବଂ ତା ସହିତ ସରକାରୀ ସ୍ତରରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଆଜି ଯେହେତୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି, ତେଣୁ ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। କେବଳ ପାହାଳରେ ଏଠି ରସଗୋଲା ନୁହଁ, ଆପଣ ଜାଣିଥିବେ ପାହାଳ ରସଗୋଲା ପାଇଁ ପସନ୍ଦ, କିନ୍ତୁ ତା ସହିତ ଛେନାପୋଡ଼ର ବି ଏଠି ଚାହିଦା ବଢୁଛି। ଆମ ସହିତ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ପାହାଳ ତ ରସଗୋଲା ପସନ୍ଦ, ପାହାଳ ରସଗୋଲା ପାଇଁ ପ୍ରସିଦ୍ଧ, କିନ୍ତୁ ତା ସହିତ ଛେନାପୋଡ଼ର ବି ଚାହିଦା ଅଛି, ଗ୍ରାହକମାନେ ଆସୁଛନ୍ତି ଆଜି ଛେନାପୋଡ଼ କିଣୁଛନ୍ତି।
ଜୟ ଜଗନ୍ନାଥ। ପାହାଳ ତ ରସଗୋଲା ପାଇଁ ପ୍ରସିଦ୍ଧ, ହେଲେ ରସଗୋଲା ସହିତ ଛେନାପୋଡ଼ ମଧ୍ୟ ବହୁତ ପ୍ରସିଦ୍ଧ ହେଲାଣି। ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ନୟାଗଡ଼ର ଜନମଞ୍ଚ ତରଫରୁ ଯେହେତୁ ଗତ ବର୍ଷ ଠାରୁ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି, ଏ ବର୍ଷ ଦ୍ୱିତୀୟ ଛେନାପୋଡ଼ ଦିବସ ରୂପେ ଓଡ଼ିଶାରେ ସ୍ପେସିଫିକ୍ ନୟାଗଡ଼ରୁ ଆରମ୍ଭ କରାଯାଇଛି। କିନ୍ତୁ ପାହାଳରେ ମଧ୍ୟ ୟାକୁ କିଛି ଇମ୍ପୋର୍ଟାନ୍ସ ଦିଆହେଉଛି। ଯେହେତୁ ଜଗନ୍ନାଥଙ୍କର ଯେତେ ପ୍ରକାର ଖାଦ୍ୟ ରହିଛି, ସେ ଖାଦ୍ୟରେ ରସଗୋଲା ଯେମିତି, ଛେନାପୋଡ଼ ମଧ୍ୟ ରହିଛି। ଆଉ ସେ ଛେନାପୋଡ଼ ମଧ୍ୟ ଜଗନ୍ନାଥଙ୍କ ପାଖରେ ମଧ୍ୟ ଲାଗି ହେଇପାରୁଛି। ତେଣୁ ସେଇଆକୁ କେନ୍ଦ୍ର କରି ଏ ବର୍ଷ ଦ୍ୱିତୀୟ ଛେନାପୋଡ଼ ଦିବସ ଏପ୍ରିଲ 11 ପାଳନ କରାଯାଉଛି।
ଆପଣ ଜଣେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ମଧ୍ୟ ଛେନାପୋଡ଼ ପ୍ରେମୀ ଜଣେ ଯୋଡ଼ି ହେଇଛନ୍ତି। ସାର୍, ଛେନାପୋଡ଼ କେତେ ଚାହିଦା ଦିନକୁ ଦିନ ତ ଆମେ ବଢୁଛି ଦେଖିଛୁ, ଆଜି ଆପଣ ମଧ୍ୟ ଛେନାପୋଡ଼ କିଣୁଛନ୍ତି।
ଆଜ୍ଞା, ଛେନାପୋଡ଼ ଆକ୍ଚୁଆଲି ଆମେ ପିଲାବେଳୁ ଶୁଣି ଆସିଛୁ, ଛେନାପୋଡ଼ ମାନେ ଭଲ ମାର୍କେଟରେ ଭଲ ତାର ଚାହିଦା ଅଛି। କିନ୍ତୁ ଏବେ କିଛି ଦିନ ହେଲା ଛେନାପୋଡ଼କୁ ଗୋଟେ ଇଣ୍ଟରନ୍ୟାସନାଲ ମୋତେ ଗୋଟେ ଟ୍ୟାଗ୍ ଦେବା ପାଇଁ ଚେଷ୍ଟା କରାଯାଉଛି, ଯୋଉଟା ଗୋଟେ ବହୁତ ଭଲ କଥା। ଆଉ ଛେନାପୋଡ଼ ବି ମୁଁ ଆଜି ନେଇକି ଯାଉଛି, ମୋର ଅଫିସ ଷ୍ଟାଫ ମାନେ କହିଛନ୍ତି ଛେନାପୋଡ଼ ଆଣିବେ, ଝାଡ଼ଖଣ୍ଡ ନେଇକି ଯାଉଛି ମୁଁ ଆଜି।
ଝାଡ଼ଖଣ୍ଡ ନେଇକି ଯାଉଛି?
ଆଜ୍ଞା, ମୁଁ ଆମ ଷ୍ଟାଫ ମାନଙ୍କ ପାଇଁ ନେଇକି ଯାଉଛି ଏଠୁ, ସେ ତାଙ୍କର ସ୍ପେଶାଲ ଡିମାଣ୍ଡ ଥିଲା।
ନିହାତି ଭାବେ ଆପଣ ଶୁଣୁଥିଲେ ଜଣେ ଛେନାପୋଡ଼ ପ୍ରେମୀ, ଯିଏକି ଝାଡ଼ଖଣ୍ଡ ତାଙ୍କ ଅଫିସରୁ ଡିମାଣ୍ଡ ଆସିଛି ଏବଂ ସେ ପାହାଡ଼ରୁ ବର୍ତ୍ତମାନ ଛେନାପୋଡ଼ କିଣିକି ନେଉଛନ୍ତି। ତ ନିହାତି ଭାବେ ସୁନନ୍ଦନ, ଆମେ କହିପାରିବା ଯେ ଯଦିଓ ବର୍ତ୍ତମାନ ଦ୍ୱିତୀୟ ଛେନାପୋଡ଼ ଦିବସ ପାଳନ କରାଯାଉଛି ଏବଂ ନିହାତି ଭାବେ ଖୁବ୍ କମ୍ ଦିନ ଭିତରେ ନୟାଗଡ଼ ଛେନାପୋଡ଼କୁ ମଧ୍ୟ ଜିଆଇ ଟ୍ୟାଗ୍ ନେଇକି ଯେଉଁ
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.